ଧରାପଡ଼ିଲା ରୂପଜୀବୀ କାର୍ପଟଦାର, ବନ୍ଧା ହେଲେ ବାଂଲାଦେଶୀ ଦିଦି, ଧରାପଡ଼ିଲା ସବୁ କଳା କାରନାମା। ଭୁବନେଶ୍ୱରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ କାରବାରର କାର୍ପଟଦାର ଏବେ ଏସଟିଏଫ୍ ହାତରେ। ବାଂଲାଦେଶୀ ଦିଦି ଏବଂ ତାଙ୍କର ତଥାକଥିତ ସ୍ୱାମୀ ଇବ୍ରାହିମ ଖାନଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଘଟଣାସ୍ଥଳରେ ଚଢ଼ାଉ ଜାରି ରହିଛି। କେମିତି ଚଳାଇଥିଲା ନେଟୱାର୍କ, ସେ ସବୁର ଖୋଳତାଡ଼ କରିବ ପୋଲିସ। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଉଥିଲା ଅଭିଯୁକ୍ତ ଦିଦି। ନକଲି ଆଧାର କାର୍ଡ ବଳରେ ବାଂଲାଦେଶରୁ ଯୁବତୀମାନଙ୍କୁ ଆଣୁଥିଲା। ସବୁ ଆଧାର କାର୍ଡରେ ରହୁଥିଲା ପଶ୍ଚିମବଙ୍ଗର ଆଡ୍ରେସ୍। ଏଜେଣ୍ଟଙ୍କ ମାଧ୍ୟମରେ ପଶ୍ଚିମବଙ୍ଗରେ ତିଆରି ହେଉଥିଲା ଏହି ସବୁ ଆଧାର କାର୍ଡ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଭୁବନେଶ୍ୱର ଅଣାଯାଉଥିଲା ଯୁବତୀମାନଙ୍କୁ। ସେମାନଙ୍କୁ କାମ ଦେବାର ପ୍ରଲୋଭନ ଦେଖାଇ ଭୁବନେଶ୍ୱରରେ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିଲା। ପୂର୍ବରୁ ବାଂଲାଦେଶୀ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 18। ନିଶ୍ଚିତ ଭାବରେ କହିପାରିବା କି କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ବଡ଼ ସଫଳତା ମିଳିଛି ଏବଂ ଯେଭଳି ଭାବରେ ଧରାପଡ଼ିଲା ରୂପଜୀବୀ କାର୍ପଟଦାର, ବନ୍ଧା ହେଲେ ବାଂଲାଦେଶୀ ଦିଦି, ଧରାପଡ଼ିଗଲା ତାଙ୍କର ସବୁ କଳାକାରନାମା। ଭୁବନେଶ୍ୱରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ କାରବାରର କାର୍ପଟଦାର ଏବେ ଏସଟିଏଫ୍ ହାତରେ। ବାଂଲାଦେଶୀ ଦିଦି ଏବଂ ତାଙ୍କର ତଥାକଥିତ ସ୍ୱାମୀ ଇବ୍ରାହିମ ଖାନଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଦେଖିବା କି ଘଟଣାସ୍ଥଳରେ ଚଢ଼ାଉ ଜାରି ରହିଛି। କେମିତି ଚଳାଉଥିଲା ତାର ନେଟୱାର୍କ, ସେସବୁର ଖୋଳତାଡ଼ କରିବ ପୋଲିସ। ଧୀରେ ଧୀରେ ସବୁ ଗୁମର ଫିଟୁଛି, କାହିଁକି ନା ବାଂଲାଦେଶୀ ଦିଦିକୁ ନେଇକି ଜୋର ଧରିଥିଲା ଚର୍ଚ୍ଚା। ବିଶେଷ କରି ନୂଆବର୍ଷ ସମୟରେ କିଭଳି ଭାବରେ ବାଂଲାଦେଶରୁ ସୁନ୍ଦର ସୁନ୍ଦର ଝିଅଙ୍କୁ ଅଣାଯାଉଥିଲା ଏବଂ ସେକ୍ସ ରାକେଟରେ ସାମିଲ କରାଯାଉଥିଲା, କିନ୍ତୁ ତାର ଟେର ପାଇପାରୁନଥିଲା ପୋଲିସ। ତ ନିଶ୍ଚିତ ଭାବରେ କହିପାରିବା କି କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଇଏ ହେଉଛି ବଡ଼ ସଫଳତା। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଉଥିଲା ଇଏ ଅଭିଯୁକ୍ତ ଦିଦି। ନକଲି ଆଧାର କାର୍ଡ ବଳରେ ବାଂଲାଦେଶରୁ ଯୁବତୀଙ୍କୁ ଆଣୁଥିଲା। ସବୁ ଆଧାର କାର୍ଡରେ ରହୁଥିଲା ପଶ୍ଚିମବଙ୍ଗ ଆଡ୍ରେସ୍। ଏଜେଣ୍ଟଙ୍କ ଜରିଆରେ ପଶ୍ଚିମବଙ୍ଗରେ ତିଆରି ହେଉଥିଲା ଏହି ସବୁ ଆଧାର କାର୍ଡ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଭୁବନେଶ୍ୱର ଅଣାଯାଉଥିଲା ଏହି ଯୁବତୀମାନଙ୍କୁ। ସେମାନଙ୍କୁ କାମ କରିବାର, ଚାକିରି ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଅଣାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଜୋର ଜବରଦସ୍ତ ସେକ୍ସ ରାକେଟରେ ସାମିଲ କରାଯାଉଥିଲା।